ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତ ଦିନମାନଙ୍କରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ଏହି ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା। ତାହେଲେ ଗତ ଦିନମାନଙ୍କରେ ରିୟା ସୁନୀଲକୁ ବାହା ହୋଇଛନ୍ତି। ତାହେଲେ ରିୟା ଓ ସୁନୀଲ ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ ଆଉ ଏବେ ଦୁହେଁ ପରସ୍ପରଙ୍କୁ ବାହା ହୋଇଛନ୍ତି। ତାହେଲେ ରିୟାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, 2012 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ ଆରମ୍ଭ କରିଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ, ଯିଏକି ତୁଳସୀ ସିରିଏଲରେ ସୁନ୍ଦର ଅଭିନୟ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଆଜି ପର୍ଯ୍ୟନ୍ତ ବି ଲୋକମାନେ ମନେ ରଖିଛନ୍ତି। ତାହେଲେ ଶ୍ୱେତାଲିନା ଶିବାଙ୍କୁ ବିବାହ କରିଛନ୍ତି। ସେ ଶିବାଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ ଆଉ ଏବେ ତାଙ୍କ ସହିତ ବିବାହ କରିନେଇଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସନ୍ତୋଷ, ଯାହାକୁ କି ଆପଣମାନେ ଟିଭି ସିରିଏଲରେ ଆୟୁଷ କ୍ୟାରେକ୍ଟରରେ ବହୁତ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତାହେଲେ ସନ୍ତୋଷ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ସାରା ଓ ସାଇ। ତ ଆପଣମାନେ ଓଲିଉଡ଼ ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବାହାଘର ପୂର୍ବରୁ ଦୁହିଁଙ୍କ ଜୀବନରେ ଆସିଥିଲା ବହୁତ ଝଡ଼, କିନ୍ତୁ ଏବେ ବାହାଘର ପରେ ସବୁକିଛି ଠିକ୍ ହୋଇସାରିଛି ଆଉ ଦୁହେଁ ପରସ୍ପରଙ୍କ ସହିତ ଏକାଠି ରହୁଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଅଶ୍ୱିନ ଓ ପ୍ରେରଣା। ତ ଫ୍ରେଣ୍ଡସ୍, ଏହି ଯୋଡ଼ି ଦୀର୍ଘ 9 ବର୍ଷ ଧରି ପରସ୍ପରଙ୍କୁ ଭଲ ପାଉଥିଲେ ଆଉ ଏବେ ଦୁହିଁଙ୍କର ବାହାଘର ହୋଇଯାଇଛି ଆଉ ବାହାଘର ପରେ ଦୁହେଁ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି।